ମାଲକାନଗିରି ଜିଲ୍ଲା ଦକ୍ଷିଣ ଆଣ୍ଡାମାନରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଧୀରେ ଧୀରେ ଅବପାତ ଓ ବାତ୍ୟାର ରୂପ ନେବ ବୋଲି ଅନୁମାନ କରାଯାଇଛି। ଏହାଦ୍ୱାରା ବିଶେଷ ପ୍ରଭାବ ଓଡ଼ିଶାର ମାଲକାନଗିରି ଜିଲ୍ଲାରେ ରହିବ ବୋଲି ପାଣିପାଗ ଅନୁମାନ କରିଛି। ହେଲେ ଏହି ବାତ୍ୟାକୁ ନେଇ ମାଲକାନଗିରି ଜିଲ୍ଲାର ସମସ୍ତ ଚାଷୀ ଚିନ୍ତାରେ। ଆଗକୁ ବର୍ଷା ବେଶୀ ଥିବାରୁ ଚାଷୀମାନେ ତରବରିଆ ଭାବେ ଧାନ ଫସଲକୁ କାଟି ସୁରକ୍ଷିତ ରଖିବା କାର୍ଯ୍ୟ ଆରମ୍ଭ କରିଛନ୍ତି। କିଏ 2 ଏକର, କିଏ 4 ଏକର ଧାନ ଚାଷ କରିଥିଲେ। କିନ୍ତୁ ପ୍ରଶାସନ ଓ ସରକାରଙ୍କ ବାତ୍ୟା ସୂଚନା ପାଇବା ପରେ ନିଜ ନିଜ ଧାନ ଫସଲ ସବୁ ଗଚ୍ଛିତ କରିବା ସହିତ ଜରିପାଲ ଘୋଡ଼ାଇ ରଖିବାରେ ଲାଗିଛନ୍ତି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ଜିଲ୍ଲା କୃଷି ଅଧିକାରୀମାନେ ଜିଲ୍ଲାର 7ଟି ବ୍ଲକକୁ ଯାଇ ଚାଷୀମାନଙ୍କୁ ସଚେତନତା ଓ ଫସଲକୁ କିପରି ସୁରକ୍ଷିତ ରଖିବେ ସେ ନେଇ ବୁଝାଉଛନ୍ତି ଏବଂ କୌଣସି ଚାଷୀର ଯଦି ଫସଲ ନଷ୍ଟ ହୁଏ, ତେବେ ତା ପାଇଁ ସରକାରଙ୍କ କୃଷି ସହାୟତା ମାଧ୍ୟମରେ କ୍ଷତିପୂରଣ ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ରହିଛି, ଜିଲ୍ଲା କୃଷି ଅଧିକାରୀ ସୂଚନା ଦେଇଛନ୍ତି।
ସେ ଧାନଟା ଆମର ଲସ୍ ହେଇଯିବ। ଏମିତି ତ ଆମର ବର୍ଷା ପାଇଁ ଆମେ ଯେତିକି 4 ଦିନ 5 ଦିନ ବର୍ଷା କହୁଛି, ସାଇଲେନ୍ସ କହୁଛି, ସେଇଟା ପାଇଁ ଆମେ କାଟିକରି, ଯେମିତି କାଟିକରି, କୋପା ମାରିକରି, ଜରି ଢାକି କରି ରଖିଦେଇଛି।
ସରକାର ତରଫରୁ ତ ସୂଚନା ଦିଆହେଇଛି, ହେଲେ ଗୋଟେ ଜାଗାରେ ଧାନ ରଖିବା ପାଇଁ। ସେଥିପାଇଁ ତ ଆମେ ବହୁତ ନେଇକି ରଖିବାକୁ ଚାହୁଁଛୁ। ହେଲେ ବି ଅଧା ବହୁତ ଆମେ ଧାନ ରହିଯାଇଛି। ସେ ଧାନ କେମିତି ନେଇକି ରଖିବୁ, କ'ଣ କରିବୁ, ସେଥିପାଇଁ ଚିନ୍ତିତ। ହେଲେ ଆମେ ଅଧା ରଖିଲେ ବି ଅଧା ବି ଭିଜିଯିବ, କ'ଣ ହେଇଯିବ। ସେଥିପାଇଁ ଆମେ ଚାହୁଁଛୁ ଯେ ଅଧା ଯେମିତି ହେଲେ ବି ଆମେ ନେଇକି ରଖିବୁ ବୋଲିକରି ଚାହୁଁଛୁ।
ବର୍ତ୍ତମାନ ଯେଉଁ କ୍ଷୟକ୍ଷତି ଦୁଇ ପ୍ରକାର ଅଛି। ଗୋଟିଏ ହେଲା ଇନପୁଟ୍ ସବସିଡ଼ି। ଇନପୁଟ୍ ସବସିଡ଼ି ପାଇଁ ଖଳାରେ ଯଦି ସେମିତି ବିଶେଷ କ୍ଷତି ହେଇଥିବ, ଆମର ରାଜସ୍ୱ ବିଭାଗ ସାଙ୍ଗେ ଆମର ଜଏଣ୍ଟ ଭେରିଫିକେସନ୍ ହେବ, ତା ଉପରେ କ'ଣ କ୍ଷତି ହେଇଛି ତା ଉପରେ ପଦକ୍ଷେପ ନିଆହେବ। ସେକେଣ୍ଡ ହେଲା, ଯେଉଁ ଚାଷୀ ଭାଇମାନେ ଇନ୍ସୁରାନ୍ସ ବାନ୍ଧିଛନ୍ତି, ତା'ର ଏବେ କ୍ରପ୍ କଟିଂ ମଧ୍ୟ ଆରମ୍ଭ ହେଇଯାଇଛି। ସେମିତି କିଛି କେସେସ୍ ବାହାରିବ କିମ୍ବା ୟିଲ୍ଡରେ ଲସ୍ ଆସିଛି, ସେଇ ହିସାବରେ ଆମର କ୍ଷତିପୂରଣ ଦିଆହେବ। ସେଇଟା ହେଲା। ଆମ ବିଭାଗ ତରଫରୁ ମଧ୍ୟ ବର୍ତ୍ତମାନ ଗୋଟେ ମ୍ୟାସିଭ୍ ସ୍କିମ୍ ନିଆହେଇଛି ରାଇସ୍ ଫେଲୋ ମ୍ୟାନେଜମେଣ୍ଟରେ। ଯେଉଁ ରେସିଡୁଆଲ୍ ମଏଶ୍ଚର କିମ୍ବା ଅଦିନିଆ ବର୍ଷା ଯୋଗୁଁ କୌଣସି ବତର ପାଇପାରିଲେ ଚାଷୀ, ସେକେଣ୍ଡ କ୍ରପ୍ ହିସାବରେ ମୁଗ, ବିରି ଆଉ ସୁଲଚଣା ଦିଆହେବ।
ମାଲକାନଗିରିରୁ ନିରଞ୍ଜନ ମଲ୍ଲଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।